ଯେତେବେଳେ ଗୋଟେ ଭୁବନେଶ୍ୱରକୁ ଗୋଟେ ଝିଅଟି ଆସୁଛି, ଗାଁର ମଫସଲରୁ ଆସୁଛି, ସେ ଗୋଟେ ସୁନ୍ଦର ଡ୍ରିମ୍ ଦେଖିକି ଆସୁଛି, ମୁଁ ଗୋଟେ ଚାକିରି କରିବି, ମୋ ପରିବାରକୁ କିଛି ପଇସା ଦେବି, ମୁଁ ଏତେ ସୁନ୍ଦର ଭାବରେ ଚଳିବି, ଏମିତି ଅନେକ କଥା। ଯେତେବେଳେ ଏଠି ଆସି ସେ ଗ୍ଲାମର ଭିତରେ ପଶିଯାଉଛି, ରିଲ୍ଠୁ ଆରମ୍ଭ କରି ଫେସବୁକ୍ରେ ଫଟୋ ଅପଲୋଡ଼ କରିବା ପର୍ଯ୍ୟନ୍ତ, ଏ ଯେଉଁ ଗ୍ଲାମର ଯେତେବେଳେ ଆରମ୍ଭ କରିଦେଉଛି ତାର ସେମାନଙ୍କର ଅଟା ଠାରୁ ଡାଟା ପର୍ଯ୍ୟନ୍ତ ଯଦି ଯେତେ ତମାମ ଜିନିଷ ଗୁଡ଼ିକ ଅଛି, ଅଟା ଖାଇବାଠୁ ଆରମ୍ଭ କରି ଡାଟା ମୋବାଇଲରେ ପକାଇବା ପର୍ଯ୍ୟନ୍ତ ସବୁ ଜିନିଷ ଯଦି ମେଣ୍ଟେନ୍ କରିବା ପାଇଁ ହେଲେ ତାଙ୍କ ପାଇଁ ଗୋଟେ ନିହାତି ଭାବରେ ପଛରେ ଗୋଟେ ବ୍ୟାକଅପ୍ ଦରକାର। ସେ ଯେଉଁ ବ୍ୟାକଅପ୍ଟା କେଉଁଠୁ ଆସିବ? ସେ ବ୍ୟାକଅପ୍ଟା ହେଉଛନ୍ତି ଯେଉଁ ୟଙ୍ଗ ଜେନେରେସନ୍, ଯେଉଁ ପୁଅମାନେ ଅଛନ୍ତି, ଯେଉଁମାନେ ଚାକଚକ୍ୟ, ଯେଉଁମାନଙ୍କ ପାଖରେ ପଇସା ଅଛି, ଚାକଚକ୍ୟ ଅଛି, ସେମାନଙ୍କୁ ସେମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଅଫିସିଆଲ ମାଧ୍ୟମରେ ହେଉ, ସାଙ୍ଗସାଥି ମାଧ୍ୟମରେ ହେଉ, ତାଙ୍କୁ ଫସାଉଛନ୍ତି। ଫସାଇ ସାରିଲା ପରେ ତାଙ୍କୁ ଲୁଟତରାଜ କରୁଛନ୍ତି। ଲୁଟତରାଜ କରିକି ଯେତେବେଳେ ସେ ପୁଅଠୁ ହାରାସମେଣ୍ଟ, ଯେତେବେଳେ ବବୁଲ ଗମରୁ ଚିନି ମାନେ ମିଠାଟା ସରିଯାଉଛି, ତାକୁ ଥୁପ୍ କରି ପକାଇ ଦେଉଛନ୍ତି। ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣ ଯେଉଁଟା ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଗୋଟେ ଜିନିଷଟେ ଭାଇରାଲ ହେଉଛି, ଯେଉଁ ଜିନିଷଟା କି ଆପଣ ଚିନ୍ତା କଲେ ଆଶ୍ଚର୍ଯ୍ୟ ହେଇଯିବେ। ମାକ୍ସିମମ୍ ଗୋଟେ ଝିଅ ଯେତେବେଳେ ଭୁବନେଶ୍ୱରରେ ଆସିକି କୌଣସି ଜାଗାରେ ଜବ୍ କରୁଛି, ସେ କେତେ ଟଙ୍କା ଦରମା ପାଉଛି? 7,000ରୁ 8,000 ଟଙ୍କା ହେଉଛି ମାକ୍ସିମମ୍ ଦରମା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସପିଂ ମଲ୍ ଠାରୁ ଆରମ୍ଭ କରି ସୁନା ଦୋକାନ ପର୍ଯ୍ୟନ୍ତ, ସୁନା ଦୋକାନ ହାଇଏଷ୍ଟ ସାଲାରୀ ବୋଧେ ଆଜି ଡେଟ୍ରେ ଦେଉଛନ୍ତି, ସେଇଟା ହେଉଛି 9,500ରୁ 10,000 ଟଙ୍କା ଭିତରେ। ତା ଭିତରେ ଗୋଟେ ଲୋକ ଖାଇବ ପିଇବ, ଗୋଟେ ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ଝୁମ୍ପୁଡ଼ିରେ ରହିଲେ, ଯଦି ଗୋଟେ ଝୁମ୍ପୁଡ଼ିରେ ମଧ୍ୟ ଗୋଟେ ଘର ଭଡ଼ା ନେଇକି ରହୁଛି, ତା ଦେହରେ ମଧ୍ୟ ବର୍ତ୍ତମାନ 2,500ରୁ 3,000 ଟଙ୍କା ଘର ଭଡ଼ା ପର୍ ଡେ, ତା ମାନେ 100 ରୁପିଜ୍। ତାର ଗୋଟେ ମୋବାଇଲ ୟୁଜ୍ କରୁଛି, ଯାହାର ଦାମ ଯଦି ଗୋଟେ ସେଇ 8,000 ଟଙ୍କା ଭିତରେ ଯଦି ଗୋଟେ ଝିଅଟେ ଚଳିବ, ତାହେଲେ କୌଣସି ପ୍ରକାର ଭାବରେ ସେ ଚଳିପାରିବ ନାହିଁ। କିନ୍ତୁ ଯଦି ଆପଣ ବାସ୍ତବ ଚିତ୍ରଟାକୁ ଆପଣ ଆଜି ଡେଟ୍ରେ ଦେଖିବେ, ସେମାନେ ଗୋଟେ ମୋବାଇଲଟେ ୟୁଜ୍ କରୁଛନ୍ତି, ଆପେଲର ମୋବାଇଲ, ଯାହାର ନଟ୍ ତାର କଷ୍ଟ ମିନିମମ୍ ଗୋଟେ 50,000। ତାଙ୍କର ଯେଉଁ ଡ୍ରେସ୍, ତାଙ୍କର ଯେଉଁ ବ୍ରାଣ୍ଡେଡ଼ ଡ୍ରେସ୍ ୟୁଜ୍ କରୁଛନ୍ତି, ତାର ଚିନ୍ତା ଯେଉଁଟା ଚିନ୍ତାର ବାହାରେ। ଆପଣ ଯେତେବେଳେ ସେମାନେ ଗୋଟେ ହିଲ୍ ପିନ୍ଧୁଛନ୍ତି, ତାର ଯେଉଁ ଚପଲ ପିନ୍ଧୁଛନ୍ତି, ଗୋଟେ ଗୋଟେ ପିଲା 3, 4, 5, 10, 15 ପ୍ରକାର ଭାବେ ଚପଲ ପିନ୍ଧୁଛନ୍ତି। ଏସବୁ ଜିନିଷ ଆସୁଛି କେଉଁଠୁ? ଏସବୁ ଜିନିଷ ଯଦି ତମାମ ଜିନିଷ ଗୁଡ଼ିକ ଆଲୋଚନା କରିବେ, ଯେତେବେଳେ ଗୋଟେ ଭୁବନେଶ୍ୱରକୁ ଗୋଟେ ଝିଅଟି ଆସୁଛି, ଗାଁର ମଫସଲରୁ ଆସୁଛି, ସେ ଗୋଟେ ସୁନ୍ଦର ଡ୍ରିମ୍ ଦେଖିକି ଆସୁଛି, ମୁଁ ଗୋଟେ ଚାକିରି କରିବି, ମୋ ପରିବାରକୁ କିଛି ପଇସା ଦେବି, ମୁଁ ଏତେ ସୁନ୍ଦର ଭାବରେ ଚଳିବି, ଏମିତି ଅନେକ କଥା। ଯେତେବେଳେ ଏଠି ଆସି ସେ ଗ୍ଲାମର ଭିତରେ ପଶିଯାଉଛି, ରିଲ୍ଠୁ ଆରମ୍ଭ କରି ଫେସବୁକ୍ରେ ଫଟୋ ଅପଲୋଡ଼ କରିବା ପର୍ଯ୍ୟନ୍ତ, ଏ ଯେଉଁ ଗ୍ଲାମର ଯେତେବେଳେ ଆରମ୍ଭ କରିଦେଉଛି ତାର, ଆପଣ ଚିନ୍ତା କରନ୍ତୁ, ଗୋଟେ ଚୁଟିଟେ ଖାଲି ଗୋଟେ ଲିପଷ୍ଟିକ୍ଟେ ଲଗାଇବା ପାଇଁ, ଲିପଷ୍ଟିକ୍ର ଦାମ ହେଉଛି ଭୁବନେଶ୍ୱରରେ ଯେଉଁ ଲିପଷ୍ଟିକ୍ ସେମାନେ ୟୁଜ୍ କରୁଛନ୍ତି ତାର ଦାମ not less than 1500। ଆପଣ ଯେତେବେଳେ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ତାର ଦାମ କିଛି ନହେଲେ 5,000ରୁ କମ୍ ନୁହେଁ। ଯେଉଁ ପ୍ରକାର ଜିନିଷ ଚାକଚକ୍ୟ ଭିତରେ ପଶି ଯାଉଛନ୍ତି, ଆପଣ ଯେମିତି ଗୋଟେ ଗାଡ଼ିଟେ ଚାଲିବା ପାଇଁ ହେଲେ ବ୍ୟାଟେରୀର ବା ତେଲ କିମ୍ବା ବ୍ୟାଟେରୀର ଆବଶ୍ୟକତା ରହିଛି ଗୋଟେ, ଠିକ୍ ସେଇଭଳି ଭାବରେ ସେମାନଙ୍କର ଅଟା ଠାରୁ ଡାଟା ପର୍ଯ୍ୟନ୍ତ ଯଦି ଯେତେ ତମାମ ଜିନିଷ ଗୁଡ଼ିକ ଅଛି, ଅଟା ଖାଇବାଠୁ ଆରମ୍ଭ କରି ଡାଟା ମୋବାଇଲରେ ପକାଇବା ପର୍ଯ୍ୟନ୍ତ ସବୁ ଜିନିଷ ଯଦି ମେଣ୍ଟେନ୍ କରିବା ପାଇଁ ହେଲେ ତାଙ୍କ ପାଇଁ ଗୋଟେ ନିହାତି ଭାବରେ ପଛରେ ଗୋଟେ ବ୍ୟାକଅପ୍ ଦରକାର। ସେ ଯେଉଁ ବ୍ୟାକଅପ୍ଟା କେଉଁଠୁ ଆସିବ? ସେ ବ୍ୟାକଅପ୍ଟା ହେଉଛନ୍ତି ଯେଉଁ ୟଙ୍ଗ ଜେନେରେସନ୍, ଯେଉଁ ପୁଅମାନେ ଅଛନ୍ତି, ଯେଉଁମାନେ ଚାକଚକ୍ୟ, ଯେଉଁମାନଙ୍କ ପାଖରେ ପଇସା ଅଛି, ଚାକଚକ୍ୟ ଅଛି, ସେମାନଙ୍କୁ ସେମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଅଫିସିଆଲ ମାଧ୍ୟମରେ ହେଉ, ସାଙ୍ଗସାଥି ମାଧ୍ୟମରେ ହେଉ, ତାଙ୍କୁ ଫସାଉଛନ୍ତି। ଫସାଇ ସାରିଲା ପରେ ତାଙ୍କୁ ଲୁଟତରାଜ କରୁଛନ୍ତି। ଲୁଟତରାଜ କରିକି ଯେତେବେଳେ ସେ ପୁଅଠୁ ହାରାସମେଣ୍ଟ, ଯେତେବେଳେ ବବୁଲ ଗମରୁ ଚିନି ମାନେ ମିଠାଟା ସରିଯାଉଛି, ତାକୁ ଥୁପ୍ କରି ପକାଇ ଦେଉଛନ୍ତି। ଅନ୍ୟପଟେ ଦେଖିବେ, କେବଳ ଏଇ ଝିଅଟି ନୁହେଁ, ଆପଣ ଦେଖିବେ ଭୁବନେଶ୍ୱରରେ ଅନେକ ୟଙ୍ଗ ପିଲାମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କ ପ୍ରେମରେ ଫେଲୁଅର ହେଇ, ଯେଉଁଟାକୁ ଆମେ ଡିସ୍କସନକୁ ନେଉନାହିଁ। ତାର ଗୋଟିଏ ମାତ୍ର ରିଜିନ୍ ହେଉଛି, ଯେତେବେଳେ ବବୁଲ ଗମରୁ ମିଠା ସରିଯାଏ, ଅର୍ଥାତ୍ ଗୋଟେ ପୁଅଠାରୁ ଗୋଟେ ଝିଅ ଯେତେବେଳେ ଶୋଷଣ କରି କରି ତାକୁ ଲଣ୍ଡା କରିସାରେ, ତାପରେ ସେ ପୁଅଟି ଯେତେବେଳେ ପୋଲିସ ଷ୍ଟେସନକୁ ଯାଏ, ତାପରେ ସେ ପରିବାରରେ କହେ, ସେ ମିଡ଼ିଆରେ କହେ, ତା କଥା କେହି ଶୁଣନ୍ତି ନାହିଁ। ଆପଣ ଦେଖିବେ ପର ଶେଷ ମୁହୂର୍ତ୍ତରେ ସେ ପୁଅଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। କିନ୍ତୁ ଏ ଝିଅର କୌଣସି ପ୍ରକାର ଉପରେ କିଛି ଇଫେକ୍ଟ ପଡ଼େ ନାହିଁ। କାହିଁ ଆପଣ ତାର ବହୁତ ଗୁଡ଼ିଏ ନଜିର ବର୍ତ୍ତମାନ ଦେଖନ୍ତୁ, ସୌମ୍ୟ ପାଣିଗ୍ରାହୀ କେସ୍ ଠାରୁ ଆରମ୍ଭ କରିକି ଡିଜେ ଆରଜେସ୍ ପର୍ଯ୍ୟନ୍ତ ପ୍ରତି ଜାଗାରେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ଜାଣୁଛି, ପୋଲିସ ଜାଣୁଛି, ପ୍ରେସ୍ ଜାଣୁଛି, ସାଧାରଣ ପବ୍ଲିକ ଜାଣୁଛି, ପଲିଟିକାଲ ଲୋକ ଜାଣୁଛନ୍ତି, ସୋସିଆଲ ୱାର୍କର ଜାଣୁଛନ୍ତି, ହ୍ୟୁମାନ୍ ରାଇଟ୍ସର ବ୍ୟକ୍ତିମାନେ ଜାଣୁଛନ୍ତି, ସମସ୍ତେ ଆମେ ଜାଣୁଛେ ଯେ ଗୋଟେ ମହିଳା ଦ୍ୱାରା ଶୋଷଣ ହେଇ ସେ ଆତ୍ମହତ୍ୟା କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କୁ ଗିରଫ କରିବାର କୌଣସି ନଜିର ନାହିଁ।
କିନ୍ତୁ